ଗୋନାସିକା ମନ୍ଦିର ଝଲସିବ ନୂଆ ରୂପରେ। ଜୁଆଙ୍ଗ ଶିକ୍ଷା ନିକେତନରେ ଯୁକ୍ତ 2 ପାଠ୍ୟକ୍ରମ ଆରମ୍ଭ ହେବ। କେଉଁଝର ଜିଲ୍ଲା ଗୋନାସିକା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ଆସି ପ୍ରଥମେ ବୈତରଣୀର ଉତ୍ପତ୍ତି ସ୍ଥଳ ଗୁପ୍ତ ଗଙ୍ଗା, ଗୋନାସିକା, ବ୍ରହ୍ମେଶ୍ୱରଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ନବୀକରଣ, ଜୁଆଙ୍ଗ ଶିକ୍ଷା ନିକେତନରେ ଯୁକ୍ତ 2 ପାଠ୍ୟକ୍ରମ ଆରମ୍ଭ ହେବା ପ୍ରତିଶ୍ରୁତି ଦେଇଛନ୍ତି। ଟେଣ୍ଟେଇ ନାଳି ଜଳପ୍ରପାତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ, କୃଷି ମିଶନ ଶକ୍ତି ଗୋଷ୍ଠୀ କେନ୍ଦ୍ର ଓ ବିଭିନ୍ନ ଉନ୍ନୟନମୂଳକ ସମ୍ପର୍କିତ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଉପାନ୍ତ ତେଲକୋଇ ବ୍ଲକ, ବାଂଶପାଳ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଭାରପ୍ରାପ୍ତ ଅଧିକାରୀ, ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ, ମଙ୍ଗୁଆଳ, ଗଣମାଧ୍ୟମ, ମିଶନ ଶକ୍ତିର ମହିଳା ଓ ଅଞ୍ଚଳବାସୀ ପୁଷ୍ପମାଲ୍ୟାର୍ପଣ କରି ସ୍ୱାଗତ ଜଣାଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ସମସ୍ୟାର ଅଭିଯୋଗ ପତ୍ରର ଶୁଣାଣି ଆସନ୍ତା 18 ତାରିଖରେ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ପାଇଁ ଲୋନ୍ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? Very good. ସମସ୍ତେ ଟିକେ ଉଠିଲେ ହବ ନା? 10 ଲକ୍ଷ ଦୁଇଟା ହାତ ଉଠେଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
କେଉଁଝର ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।